ରକ୍ଷା ବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବକୁ ଦର୍ଶାଇଥାଏ। ଏହି ଦିନ ଭାଇର ସୁରକ୍ଷା, ଉନ୍ନତି କାମନା କରି ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ପ୍ରତିବଦଳରେ ଭଉଣୀକୁ ଭାଇଠାରୁ ସଦାସର୍ବଦା ତାର ଆପଦ ବିପଦରେ ସୁରକ୍ଷା ଦେବା ସହ ସାଥୀ ହୋଇ ଠିଆ ହେବାର ପ୍ରତିବଦ୍ଧତା ଉପହାର ସ୍ୱରୂପ ମିଳିଥାଏ। ତେବେ ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ପବିତ୍ର ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତଥା ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ପାଳନ କରାଯାଇଥାଏ। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ରକ୍ଷାବନ୍ଧନ ଅନନ୍ୟ। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ଦେବୀ ସୁଭଦ୍ରା ତାଙ୍କର ଦୁଇ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ରକ୍ଷାବନ୍ଧନ ଅନ୍ୟତମ। ଏହି ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ସହିତ ରାକ୍ଷୀବନ୍ଧନ ନୀତି ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଠାକୁର ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଓ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଥାନ୍ତି। ପାଟରା ବିଶୋଇ ସେବକ ବାସୁଙ୍ଗା ପାଟରେ ରାକ୍ଷୀ ଓ ଗୁଆମାନ ପ୍ରସ୍ତୁତ କରିଥାନ୍ତି। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀକୁ ଚିତାଲାଗି ଅମାବାସ୍ୟା ପରଠାରୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବାୟତ। ଯେଉଁ ରାକ୍ଷୀକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିଥାନ୍ତି। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ।
ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଏହି ଶ୍ରାବଣ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ ଏବଂ ଝୁଲଣ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଆରମ୍ଭ ହୋଇ ଥିବା ଯେଉଁ ଝୁଲଣ ଯାତ୍ରା, ତାହା ମଧ୍ୟ ଆଜି ବିଭିନ୍ନ ମଠବାଡ଼ି ଏବଂ ଶ୍ରୀମନ୍ଦିରରେ ପାଳିତ ହେଉଛି। ତେଣୁ ଏହି ପୂର୍ଣ୍ଣିମାକୁ ଝୁଲଣ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଆଜି ଘରେ ଘରେ ରାକ୍ଷୀ ବନ୍ଧନ କରାଯାଏ। ସେଥିପାଇଁ ଏହି ଦିନର ନାମ ରାକ୍ଷୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆଜି ଶ୍ରୀମନ୍ଦିରରେ ଦେବୀ ସୁଭଦ୍ରା ତାଙ୍କର ଦୁଇ ଅଗ୍ରଜ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର, ଏହି ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ସେଥିପାଇଁ ଏହି ପର୍ବ କେବଳ ଶ୍ରୀମନ୍ଦିରରେ ନୁହେଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଭୋଗମଣ୍ଡପ ସରେ, ସେଇ ଭୋଗମଣ୍ଡପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ ଏବଂ ଏହି ବେଶରେ ଠାକୁରମାନେ ଚାରି ଗୋଟି ରାକ୍ଷୀ, ଚାରି ଗୋଟି ଗୁଆରମାଳ ପରିଧାନ କରିଥାନ୍ତି। ପାଟରା ବିଷୋୟୀ ସେବକମାନେ ସେମାନେ ପାଟ ସୂତାରେ ଏହି ରାକ୍ଷୀ ଗୁଡ଼ିକୁ ନିର୍ମାଣ କରିଥାନ୍ତି। ଏହି ରାକ୍ଷୀ ଗୁଡ଼ିକର ବର୍ଣ୍ଣ ହେଉଛି ନାଲ, ହଳଦିଆ, ବାଇଗଣୀ ଏବଂ ନେଳି। ଏହି ଚାରି ଗୋଟି ଯୋଉ ରାକ୍ଷୀ, ସେଇ ଚାରି ଗୋଟି ରାକ୍ଷୀକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଲି ରାକ୍ଷୀ ଏବଂ ହଳଦିଆ ରାକ୍ଷୀ, ସେଇଭଳି ଶ୍ରୀ ବଳଭଦ୍ରଙ୍କର ନୀଳ ରାକ୍ଷୀ ଏବଂ ତା ସହିତ ବାଇଗଣୀ ରାକ୍ଷୀ, ଏଇଭଳି ଚାରୋଟି ରାକ୍ଷୀ ଲାଗି ହୋଇଥାଏ ଏବଂ ଏହି ବର୍ଣ୍ଣର ଚାରୋଟି ଗୁଆର ମାଳ ମଧ୍ୟ ଠାକୁରମାନେ ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୁଇଟି ଗୁଆର ମାଳି ପରିଧାନ କରିଥାନ୍ତି ଏବଂ ଶ୍ରୀ ବଳଭଦ୍ର ମଧ୍ୟ ଦୁଇଟି ଗୁଆର ମାଳି ପରିଧାନ କରିଥାନ୍ତି। ଏବଂ ଆଜି ଦେବୀ ସୁଭଦ୍ରାଙ୍କ ହସ୍ତରୁ ଏହି ଦୁଇ ଭାଇ ଏହି ରାକ୍ଷୀକୁ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ମଣିଆ ବନ୍ଧରେ ତିଆରି ହୋଇଥିବା ପାଟ ସୂତାରୁ ଏହି ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ବାସୁଙ୍ଗା ପାଟକୁ ଚାରି ପ୍ରକାର ରଙ୍ଗ ଯଥା ନାଲି, ନେଲି, ବାଇଗଣୀ ଏବଂ ହଳଦିଆ ରଙ୍ଗ କରାଯାଏ। ଏହାକୁ ପାନୀୟ ସାହାଯ୍ୟରେ ସୂତା ଭଳି କରାଯାଏ। ସୂତା ଓ ଛୁଞ୍ଚି ଦ୍ୱାରା ଚାରି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ ହୋଇଥାଏ। ଏହି ଚାରୋଟି ରଙ୍ଗର ପାଟରେ ରାକ୍ଷୀଗୁଡ଼ିକ ଚାରି ପରସ୍ତ ହୋଇ ତିଆରି ହୋଇଥାଏ।
ଦୁଇ ଠାକୁର ଦୁଇ ହାତରେ ଦୁଇଟି ଲେଖାଏଁ ରାକ୍ଷୀ ପରିଧାନ କରିଥାନ୍ତି। ସେହିପରି ଚାରିଗୋଟି ରଙ୍ଗର ଚାରୋଟି ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଓ ନାଲି ରଙ୍ଗର ଗୁଆମାଳ ଏବଂ ବଳଭଦ୍ର ବାଇଗଣୀ ଓ ନୀଳ ରଙ୍ଗର ଗୁଆମାଳ ପରିଧାନ କରିଥାନ୍ତି। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ ହୋଇଥାଏ। ରାକ୍ଷୀ ପ୍ରସ୍ତୁତ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥାଏ। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ଚାରୋଟି ରାକ୍ଷୀ ପ୍ରସ୍ତୁତ ହେଉଥିବା ବେଳେ ପାର୍ଶ୍ୱ ଦେବତାଙ୍କ ପାଇଁ ବି ଛୋଟ ଛୋଟ ରାକ୍ଷୀ ତିଆରି କରାଯାଇଥାଏ। ରକ୍ଷାବନ୍ଧନ ପୂର୍ବଦିନ ରାକ୍ଷୀ ନିର୍ମାଣ ଶେଷ ହୋଇଥାଏ। ଗହ୍ମା ପୂର୍ଣ୍ଣିମା ସକାଳେ ଶ୍ରୀମନ୍ଦିରରୁ ଚର୍ଚ୍ଚା ଆସି ଡାକିଥାନ୍ତି। ଏହାପରେ ରାକ୍ଷୀ ଓ ଗୁଆମାଳ ଦୁଇଟି ତାଟରେ ଶ୍ରୀମନ୍ଦିରକୁ ଯାଇଥାଏ।
ଝୁଲଣ ପର୍ବ ବା ଗହ୍ମା ପୂର୍ଣ୍ଣିମା। ଏଇ ଗହ୍ମା ପୂର୍ଣ୍ଣିମା ଅବସରରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ଘରେ ଘରେ ଯେଉଁ ଗୋମାତା ମାନେ ଅଛନ୍ତି, ସେମାନଙ୍କୁ ଆଜି ସକାଳୁ ସକାଳୁ ସ୍ନାନ କରିଦିଆଯାଏ ଏବଂ ତାଙ୍କ ଦେହରେ ଯେତେ ଅପରିଷ୍କାର ଥାଏ ତାକୁ ପରିଷ୍କାର କରାଯାଏ ଏବଂ ତାଙ୍କ ସିଂହରେ ତେଲ ମଧ୍ୟ ଲଗେଇ ଦିଆଯାଏ ଏବଂ ସିନ୍ଦୁର, ହଳଦୀ ଇତ୍ୟାଦି ତାଙ୍କ ମସ୍ତକରେ ମଧ୍ୟ ଲଗେଇ ଦିଆଯାଏ। ତାପରେ ତାଙ୍କ ବେକରେ ମଧ୍ୟ ଫୁଲମାଳ ବି ପକେଇ ଦିଆଯାଏ ଏବଂ ଗୋମାତା ହେଉଛନ୍ତି ଆମ ସମସ୍ତଙ୍କର ପ୍ରଣମ୍ୟ, ସମସ୍ତଙ୍କର ବନ୍ଦନୀୟ। ସେଥିପାଇଁ ଆଜି ଘରେ ଘରେ ଗୋମାତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଗୋମାତାଙ୍କର ପୂଜା ଅର୍ଚ୍ଚନା ନିଖୁଣ ଭାବରେ କିଭଳି ଭାବରେ ହେବ, ସେଥିପାଇଁ ଘରେ ଘରେ ଆଜି ବିଶେଷ ଆୟୋଜନ କରାଯାଇଥାଏ। ଘରେ ଘରେ ପିଠାପଣା ମଧ୍ୟ କରାଯାଏ ଏବଂ ସେ ପିଠାକୁ ମଧ୍ୟ ଏ ଗୋମାତା ମାନଙ୍କୁ ପ୍ରଦାନ କରାଯାଏ। ତେଣୁ ଆଜିର ଏ ଗହ୍ମା ପର୍ବରେ ଗୋମାତାଙ୍କର ପୂଜା, ଇଏ ମଧ୍ୟ ଆମ ଉତ୍କଳୀୟ ସଂସ୍କୃତିର ଆଉ ଏକ ପରମ୍ପରା।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ସହ ନିରାକାର ମହାଣଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।